ସୁନ୍ଦର ପିଠଉ ହେଇଛି।
ଦେଖି ନିଅନ୍ତୁ କେମିତି କାର୍ତ୍ତିକ ମାସରେ ସବୁ କେମିତି କୀର୍ତ୍ତନ କରୁଛନ୍ତି, ମନ୍ଦିରକୁ ଯାଉଛନ୍ତି ସବୁ।
ଫ୍ରେଣ୍ଡସ୍, ଆଜିର ବ୍ରେକଫାଷ୍ଟ କରିବା। ଆଜି ଡାଲମା କରିବା। ଏଠି ଡାଲମା ପାଇଁ ତ ପାଣି ତାତିଗଲାଣି। ଲୁଣ ହଳଦୀ ଦେଇକି ଡାଲମାଟା ସିଝେଇ ଦେବା। ତାପରେ ରୁଟି ଟିକେ କରିବା। ଏବେ ତ ଏଠି ଅଟା ଚକୁଡ଼ି ଦେଇଛି ଆଉ ଏଠି ନଡ଼ିଆ କରିକି ଥୋଇଛି। ଡାଲମା ବସି ସିଝିଗଲାଣି। ଗୁଳା କରିକି ରୁଟି କରିବା, ଡାଲମାଟା ବଘାରିବା। ତ ଅଟା ଗୁଳା କରିଦେଇଛି, ରୁଟି କରିବା। ଏଠି ତ ଡାଲମା ବଘରା ସରିଲାଣି। ବଢ଼ିଆ କରି ଆଜି ଗୋଟେ ଟେଷ୍ଟି ଟେଷ୍ଟି ଡାଲମା। ନଡ଼ିଆ ପକେଇଛି, ଜିରା ଲଙ୍କା ଗୁଣ୍ଡ ପକେଇଲି, ଟିକେ ଜଷ୍ଟ ଚିନି ବି ପକେଇଲି, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ ଡାଲମା। ଆଉ ତାୱା ବସିଛି, ରୁଟି କରିବା। ଏବେ ତ ମୋର ରୁଟି ତକ ସବୁ ସରିଗଲା ଆଉ ଏଠି ବି ଡାଲମା ରେଡ଼ି, ରୁଟି ଡାଲମା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରୁଛି, କେବେ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ଆଉ ଫ୍ରେଣ୍ଡସ୍, ଆପଣମାନେ ମୋତେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଏବେ ବ୍ଲଗ୍ଟି ଷ୍ଟାର୍ଟ କରି ଦେଖିଦେବା। ଆଉ ଏଠି ତ କ୍ଷୀର ବସିଗଲାଣି, କ୍ଷୀର ସିଝୁଛି। ଆଉ ସମସ୍ତେ ତ ବ୍ରେକଫାଷ୍ଟ କରିକି ଗଲେଣି ହେରି। ମୁଁ ଖାଏନି, ମୁଁ ଆଗ ଖାଇବି, ତାପରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। ଏବେ ଜଲ୍ଦି ଜଲ୍ଦି ଖାଇଦେବା ରୁଟି ଡାଲମା। ବଢ଼ିଆ ଟେଷ୍ଟ ହେଇଛି ଡାଲମାଟା। ଖାଇସାରିଲା ପରେ ପୁଣି ଦେଖା ହେବା, କଥା ହେବା। ତ ଖାଇବା ସବୁ ସରିଗଲା। ଆଉ ଏବେ ଲଞ୍ଚରେ କ'ଣ କ'ଣ କରିବା ମୁଁ ଆପଣମାନଙ୍କୁ ସବୁ ସେୟାର କରିଦେଉଛି। ଲଞ୍ଚରେ ତ ଅଧିକା କରି ଡାଲମା କରିଦେଇଛି, କାରଣ ବ୍ରେକଫାଷ୍ଟରେ ଆଜି ତ ଅଁଳା ନବମୀ, ଆଜି ରାଧାଙ୍କର ପାଦ ଦର୍ଶନ, ସେଥିପାଇଁ ମୁଁ ଆଜି ସବୁ ଅରୁଆରେ ରୋଷେଇ କରୁଛି। ଆଉ ଏଠି ତ ଡାଲମା ଅଧିକା କରି କରିଦେଇଛି ଲଞ୍ଚ ପାଇଁ। ଆଉ ଏଠି ଅରୁଆ ଭାତ ବସିଛି, ଭାତ ଫୁଟିଲାଣି। ଆଉ ଗୋଟେ ଆଜି ଗୋଟେ ବଢ଼ିଆ ରେସିପିଟେ ଆପଣମାନଙ୍କୁ ଦେଖେଇବି ଆଉ ସେୟାର ମଧ୍ୟ କରିବି। ଆଉ ଦେଖିନିଅନ୍ତୁ, ଶାଗ ଅଛି ଏଠି, ଫ୍ରେଶ୍ ଶାଗ। ସେ ଫ୍ରେଶ୍ ଶାଗରେ ମୁଁ ଗୋଟେ ଶାଗ ପିଠଉ କରିବି, ଆପଣମାନଙ୍କୁ ସବୁ ସେୟାର କରିବି। ଶାଗ ପିଠଉ ପାଇଁକା କ'ଣ କ'ଣ ସବୁ ଦରକାର। ଏଠି ତ ଚାଉଳ ବତୁରେଇ ଦେଇଛି, ସେଥିରେ ଅଦା ଟିକେ ପଡ଼ିବ, କଞ୍ଚା ଲଙ୍କା, ଜିରା ଆଉ ଏସବୁ ବଟା ହେଇକିରି ପିଠଉ ହେବ। ଶାଗକୁ ଧୋଇକିରି ଭଲକିରି ଧୁଆଧୁଇ କରିକିରି କାଟିକିରି ଗୁଣ୍ଡ ଗୁଣ୍ଡ କରି କାଟିବି। ତା ଦେହରେ ପିଠଉରେ ପକେଇକିରି ଲୁଣ ଦେଇକିରି ଗୁଡ଼ି କରିକିରି ସବୁ ତାୱାରେ ପକେଇବି। ମୁଁ ଆପଣଙ୍କ ସହ ସେୟାର କରିବି। ଆଉ ଏବେ ଦେଖିବା, ମୁଁ ଆଗ ଶାଗଟା ଭଲକି ଧୋଇକି କଟାକଟି କରିଦିଏ, ତାପରେ ଚାଉଳ ବଟାବଟି କରିଦେବା ପିଠଉ ପାଇଁକା। ତାପରେ ମୁଁ ଶାଗ ପିଠଉଟା କେମିତି କରୁଛି, ତାକୁ କୁହନ୍ତି ଶାଗ ବଡ଼ା ନହେଲେ ଶାଗ ପିଠଉ। ଆପଣମାନେ ସବୁ କହୁଥିବେ ଶାଗ ପିଠଉ, କିନ୍ତୁ ଆମର ଏପଟେ କହୁଛନ୍ତି ଶାଗ ବଡ଼ା। ସେ ଯାହା ବି ହଉ, ଶାଗ ପିଠଉ ହେବ। ଆଉ ଇଏ ଭିଡ଼ିଓଟି ଷ୍ଟାର୍ଟ କରି ଦେଖିଦେବା।
ଏବେ ତ ଶାଗ ସବୁ, କୋଶଳା ଶାଗକୁ ସବୁ ଧୋଇକିରି ସବୁ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଆଉ ଏଠି ଚାଉଳ ବତୁରେଇଥିଲି ପିଠଉ ପାଇଁ, ଚାଉଳ, କଞ୍ଚା ଲଙ୍କା, ଅଦା ଆଉ ଏଠି ଜିରା ଟିକେ ପକାଇବା, ବଢ଼ିଆ ବାସ୍ନା ହେବ। ଆଉ ଆଜି ଅରୁଆରେ ଏତିକି ଜିନିଷ ଗ୍ରାଇଣ୍ଡିଙ୍ଗ କରିକିରି ପିଠଉ କରିବା। ଏବେ ତ ସବୁ ଚାଉଳ ବଟା ହେଇଗଲା, ଜିରା, ଅଦା, କଞ୍ଚା ଲଙ୍କା ସବୁ ପକାଇ ଦେଇଛି, ବାଟିଦେଲି। ଏଥିରେ ଶାଗରେ ପକାଇଦେବା, ବଢ଼ିଆ କରି ପିଠଉ ଗୋଟେ କରିବା। ଏବେ ତ ଚାଉଳ ବଟା ପକାଇଦେଲି ଶାଗରେ। ଏବେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଟିକେ ପକାଇଦେବା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା। ଆଉ ଆକୁ ଭଲକରି ଗୋଳେଇବା, ଭଲକରି ହାତରେ ଗୋଳେଇ ଦେବା। ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନଙ୍କୁ ସବୁ ରେସିପିଟା ସେୟାର କରିଦେଉଛି, ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ। ଆପଣମାନେ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗୁଛି, କେତେ ଟେଷ୍ଟ, କେତେ ସୁନ୍ଦର ଟେଷ୍ଟ। ଭଲ କରି ଗୋଳେଇ ଦେବେ, ତଳ ଉପରୁ ସବୁ ଓଲଟେଇ ଓଲଟେଇକିରି ଗୋଳେଇବେ। ବେଶୀ ପାଣିଆ କରିବେନି, ଏମିତି ଶୁଖିଲା ଟାଇପ୍ର କରିବେ। କେତେ ସୁନ୍ଦର କରି କରିଦେଲି ଶାଗ ପିଠଉ ପାଇଁକା। ଏଠି ତ ତାୱା ବସେଇ ଦେଇଛି, ତେଲ ପକାଇଦେବା, ପିଠଉ କରିବା।
ଏବେ ତ ତାୱା ତାତିଗଲାଣି, ଜଲ୍ଦି ଜଲ୍ଦି ତେଲ ପକାଇ ଦେଇଛି।
ଏବେ ତ ତାୱା ତାତିଗଲାଣି, ଏବେ ପିଠଉ ପକାଇବା। କେତେ ସୁନ୍ଦର କରି ପକାଉଛି ଫ୍ରେଣ୍ଡ, ଦେଖିନିଅନ୍ତୁ। ଏବେ ଦେଖିନିଅନ୍ତୁ କେମିତି ଶାଗ ପିଠଉଟା ମୁଁ କରୁଛି, କେତେ ସୁନ୍ଦର ଦେଖାଯାଉଛି।
ଏବେ ଟିକେ ଶାଗର ଚାରିପଟେ ଟିକେ ତେଲ ବୁଲେଇଦେବା, ତା ଉପରେ ଟିକେ ତେଲ ବୁଲେଇଦେବା। ଉଲ୍ଟା ପଲଟା ଟିକେ କରିଦେବା।
କେମିତି ସୁନ୍ଦର କରି ଉଲଟେଇ ଦେଲି, ପୁରା ଟିକେ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଟିକେ ସିମ୍ରେ ବସେଇଦେବା, ଶାଗଟା ଟିକେ ସିଝିବ, ତାପରେ ଉଲଟେଇ ଦେବା। ଦେଖିବା କେମିତି ହେଇଛି ମୋର ଶାଗ ପିଠଉ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ମୁଁ ଶାଗଟା କଲି ପିଠଉ। ଶାଗ ପିଠଉ କେତେ ସୁନ୍ଦର ହେଇଛି ଦେଖି ନିଅନ୍ତୁ। ବଢ଼ିଆ କରି ଗୋଟେ ଶାଗ ପିଠଉ ହେଇଗଲା, ଏତେ ସୁନ୍ଦର ଶାଗ ପିଠଉ। ଓଲଟେଇ ଦେବା ଆଉ ଟିକେ ନାକୁ। ପୁଣି ତଳପଟଟା ଆଉ ଟିକିଏ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବସେଇବା। ତାପରେ ଦେଖିବା ମୋ ଶାଗଟା, ଶାଗ ପିଠଉଟା କ'ଣ ହେଲା। ଫ୍ରେଣ୍ଡସ୍, ଏବେ ଦେଖିବା ମୋର ପିଠଉଟା କ'ଣ ହେଲା। ଟେଷ୍ଟି ଟେଷ୍ଟି ପିଠଉ, ଶାଗ ପିଠଉ। ଆପଣମାନେ ଦେଖିନିଅନ୍ତୁ, ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ କେମିତି ମୋର ପିଠଉଟା ମୁଁ କରିଛି। ଆପଣମାନେ କରିକିରି ଖାଆନ୍ତୁ। ଏବେ ଦେଖିବା କେତେ ସୁନ୍ଦର ପିଠଉ ହେଇଛି। ଏବେ ଦେଖି ନିଅନ୍ତୁ କେତେ ସୁନ୍ଦର ପିଠଉ କରିଛି, ବଢ଼ିଆ ବାସ୍ନା ଆସୁଛି। ଏବେ ଦେଖି ନିଅନ୍ତୁ କେତେ ସୁନ୍ଦର ଶାଗ ପିଠଉ କରିଛି। ଆପଣମାନେ ଗୋଟେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଉ ଗୋଟେ ଥର ଆଉ ଏବେ ଟେଷ୍ଟ କରିକି ଦେଖିବା, ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଶାଗ ପିଠଉ। ଟିକେ ଟେଷ୍ଟ କରିବା, ତାତିଛି ଟିକେ ନାକୁ, ଥଣ୍ଡା ହଉ।
କ୍ରିସ୍ପି ଟାଇପ୍ର ଲାଗୁଛି, ଚାଉଳ ବଟା ଦିଆହେଇଛି, ବହୁତ ବଢ଼ିଆ ହେଇଛି। ବଢ଼ିଆ ହେଇଛି, ଅରୁଆ ଭାତ ସାଙ୍ଗକୁ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ମୁଁ ତ ଶାଗ ପିଠଉ କରିଦେଲି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ହେଇଛି। ମୁଁ ବି ଟେଷ୍ଟ କଲି, ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ଏବେ ଗୋଟେ ଥର ପୁଣି ତାୱାରେ ପକେଇକି ଆଉ ଏଠି ପ୍ଲେଟ୍ରେ ଥୁଆ ହେଇଛି। ଆଉ ଏଠି ବି ଅଛି ଆହୁରି ଶାଗ ପିଠଉ କରିବା ପାଇଁକା। ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ।